ନମସ୍କାର, ମୁଁ ପ୍ରଭା ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ତୁଳସୀ ଗଛ ପାଖରେ ଭୁଲରେ ବି ରଖନ୍ତୁ ନା ଏହି ୫ଟି ଜିନିଷ, ହୋଇଯିବେ କାଙ୍ଗାଳ। ଏହି ୫ ଜିନିଷ ଜାଣିବା ପାଇଁ ଆପଣ ଏଇ ଭିଡିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ସବୁ ଜିନିଷ ଆପଣ ଜାଣିପାରିବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡିଓ। ହିନ୍ଦୁ ଧର୍ମରେ ତୁଳସୀ ଗଛର ବିଶେଷ ମହତ୍ଵ ରହିଛି। ବିଶ୍ୱାସ ରହିଛି ଯେ ଯେଉଁ ଘରେ ତୁଳସୀ ପୂଜା କରାଯାଏ, ସେଠାରେ ସର୍ବଦା ମା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କ କୃପା ରହିଥାଏ। ଏହି କାରଣରୁ ତୁଳସୀଙ୍କୁ ପବିତ୍ର ଏବଂ ପୂଜନୀୟ କୁହାଯାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ତୁଳସୀ ରହିବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ଭରି ରହିଥାଏ। କିନ୍ତୁ ଅନେକ ତୁଳସୀ ସମ୍ବନ୍ଧୀୟ କିଛି ଛୋଟ ଭୁଲ କରନ୍ତି, ଯେଉଁଥିପାଇଁ ଏହା ଜୀବନ ଉପରେ ଖରାପ ପ୍ରଭାବ ପକାଇଥାଏ। ଏପରି କିଛି ଜିନିଷ ବିଷୟରେ ଜାଣନ୍ତୁ, ଯାହାକୁ ତୁଳସୀ ଗଛ ନିକଟରେ ରଖିବା ଉଚିତ ନୁହେଁ। ଗଣେଶ ମୂର୍ତ୍ତି। କିମ୍ବଦନ୍ତୀ ଅନୁଯାୟୀ ଗଣେଶ ଏକଦା ନଦୀ କୂଳରେ ଧ୍ୟାନ କରୁଥିଲେ। ସେହି ବାଟ ଦେଇ ମା ବୃନ୍ଦାବତୀ ଯାଉଥିଲେ। ତାଙ୍କର ଦୃଷ୍ଟି ଗଣେଶଙ୍କ ସୌନ୍ଦର୍ଯ୍ୟରେ ଆକର୍ଷିତ ହୋଇ ତାଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ। ହେଲେ ଗଣେଶ ତାଙ୍କୁ ମନା କରିଦେଇଥିଲେ। ତୁଳସୀ ରାଗିଯାଇ ଗଣେଶଙ୍କୁ ଦୁଇଟି ବିବାହର ଅଭିଶାପ ଦେଇଥିଲେ। ଏହି କାରଣରୁ ଗଣେଶଙ୍କ ମୂର୍ତ୍ତି ତୁଳସୀ ନିକଟରେ ରଖାଯାଏ ନାହିଁ କିମ୍ବା ତୁଳସୀ ତାଙ୍କୁ ଦିଆଯାଇ ନଥାଏ। ଝାଡୁ। ତୁଳସୀ ଗଛ ନିକଟରେ କେବେ ହେଲେ ଝାଡୁ ରଖିବା ଉଚିତ ନୁହେଁ, କାରଣ ଏହାର ବ୍ୟବହାର ଘର ସଫା କରିବା ପାଇଁ ବ୍ୟବହୃତ ହୋଇଥାଏ। ତୁଳସୀ ନିକଟରେ ଏହାକୁ ରଖିବା ଦ୍ୱାରା ଘରେ ଦାରିଦ୍ର୍ୟ ବାସ କରିଥାଏ। ଜୋତା ଓ ଚପଲ। ଜୋତା ଏବଂ ଚପଲକୁ ତୁଳସୀ ନିକଟରେ ରଖିବା ଉଚିତ ନୁହେଁ, କାରଣ ଏହା ଦ୍ୱାରା ଲକ୍ଷ୍ମୀଙ୍କ ଅପମାନ ହୋଇଥାଏ। ତାଙ୍କର କ୍ରୋଧ ହେତୁ ଜଣେ ବ୍ୟକ୍ତିଙ୍କୁ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡିପାରେ। ଏହା ବ୍ୟତୀତ ଚପଲ ମଧ୍ୟ ରାହୁ ଏବଂ ଶନିଙ୍କର ପ୍ରତୀକ ଭାବରେ ବିବେଚନା କରାଯାଇଥାଏ। ଶିବଲିଙ୍ଗ। ବାସ୍ତୁଶାସ୍ତ୍ର ଅନୁଯାୟୀ ଶିବଲିଙ୍ଗକୁ ତୁଳସୀ ନିକଟରେ ରଖିବା ଉଚିତ ନୁହେଁ, କାରଣ ତୁଳସୀ ଭଗବାନ ବିଷ୍ଣୁଙ୍କ ପାଇଁ ପ୍ରିୟ ଅଟନ୍ତି। ଏହା ବ୍ୟତୀତ ତୁଳସୀଙ୍କର ପୂର୍ବ ଜନ୍ମର ନାମ ବୃନ୍ଦା ଥିଲା, ଯିଏ ଜଳନ୍ଧର ନାମକ ଏକ ରାକ୍ଷସଙ୍କ ପତ୍ନୀ ଥିଲେ। କିନ୍ତୁ ଜଳଧରଙ୍କ ଅତ୍ୟାଚାରରେ ବିବ୍ରତ ହୋଇ ଶିବ ତାଙ୍କୁ ହତ୍ୟା କରିଥିଲେ। ଏହି କାରଣରୁ ତୁଳସୀ ଶିବଙ୍କ ପୂଜାରେ ବ୍ୟବହୃତ ହୁଏ ନାହିଁ। ଆବର୍ଜନା ବାକ୍ସ। ଡଷ୍ଟବିନକୁ ତୁଳସୀ ନିକଟରେ ରଖିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ତୁଳସୀ ଗଛ ଚାରିପାଖରେ ମଇଳା ରଖିବା ଦ୍ୱାରା ଆର୍ଥିକ କ୍ଷତି ହୋଇଥାଏ। ଆଶା କରୁଛି ଆଜିର ଏହି ଭିଡିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେବେ ଦେଖାହେବ ଆଉ ଏକ ଭିଡିଓରେ, ସେତେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।